ଆକ୍ରମଣ ପରେ ଜିଅନ୍ତା ଜାଳି ହତ୍ୟା ଉଦ୍ୟମ କରାଯାଇଛି। ଜୀବନ ବିକଳରେ ପୋଖରୀକୁ ଡେଇଁ ପଡ଼ିଛନ୍ତି ଖୋକନ ଦାସ। ଆଉ ତାଙ୍କର ଅବସ୍ଥା ଏବେ ଗୁରୁତର ଅଛି। ଶରୀରର ଅନେକ ଅଂଶ ଜଳିଯାଇଛି। ଢାକା ମେଡିକାଲ କଲେଜ ହସ୍ପିଟାଲରେ ଖୋକନଙ୍କର ଚିକିତ୍ସା ଚାଲିଛି। ଏହି ଘଟଣା ଦର୍ଶାଉଛି ଯେ ବାଂଲାଦେଶରେ କେତେ ଅସୁରକ୍ଷିତ ରହିଛନ୍ତି ହିନ୍ଦୁ ସଂଖ୍ୟାଲଘୁ। ହିନ୍ଦୁମାନଙ୍କୁ ଜାଣିଶୁଣି ଟାର୍ଗେଟ କରାଯାଉଛି ଆଉ ଚୁପ୍ ବସିଛନ୍ତି ୟୁନୁସ୍ ସରକାର। ବାଂଲାଦେଶର ସରିୟତପୁର ଜିଲ୍ଲାର ଖୋକନ ଦାସ ଗତ ବୁଧବାର ଦିନ ଔଷଧ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ତାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କରାଯାଇଥିଲା। ତାଙ୍କୁ ରାସ୍ତାରେ ଛୁରୀରେ ଆକ୍ରମଣ କରିଥିଲେ, ପରେ ମୁଣ୍ଡକୁ ଆଘାତ କରିଥିଲେ। ଏହାପରେ ପେଟ୍ରୋଲ ଢାଳି ଶରୀରରେ ନିଆଁ ଲଗାଇ ଦେଇଥିଲେ। ନିକଟରେ ଥିବା ଏକ ପୋଖରୀକୁ ଡେଇଁ ସେ ଜୀବନ ରକ୍ଷା କରିଥିଲେ। ହେଲେ ନିଆଁରେ ତାଙ୍କ ଶରୀରର ଅନେକ ଅଂଶ ପୋଡ଼ିଯାଇଛି। ଖୋକନଙ୍କର ପତ୍ନୀ କହିଛନ୍ତି, ସେ କାହାକୁ କ୍ଷତି ପହଞ୍ଚାଇ ନାହାନ୍ତି, ଜାଣି ଶୁଣି ହିନ୍ଦୁମାନଙ୍କୁ ଟାର୍ଗେଟ କରାଯାଉଛି। ଆମକୁ ନ୍ୟାୟ ଦରକାର ବୋଲି ଖୋକନଙ୍କର ପତ୍ନୀ କହିଛନ୍ତି। ଗତ 2 ସପ୍ତାହ ମଧ୍ୟରେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଏହା ତୃତୀୟ ମରଣାନ୍ତକ ଆକ୍ରମଣ। ଡିସେମ୍ବର 18 ତାରିଖରେ ଦୀପୁ ଚନ୍ଦ୍ର ଦାସଙ୍କୁ ନିର୍ମମ ଭାବରେ ହତ୍ୟା କରିବା ପରେ ଗଛରେ ଟାଙ୍ଗି ପୋଡ଼ି ଦିଆଯାଇଥିଲା। ସେହିପରି ଡିସେମ୍ବର 24 ତାରିଖରେ ହୋସେନଡାଙ୍ଗା ଅଞ୍ଚଳରେ ଅମୃତ ମଣ୍ଡଳଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ୟୁନୁସଙ୍କର ନେତୃତ୍ୱାଧୀନ ମଧ୍ୟବର୍ତ୍ତୀକାଳୀନ ସରକାର ଅଧୀନରେ ବାଂଲାଦେଶରେ ହିନ୍ଦୁ ସମେତ ସଂଖ୍ୟାଲଘୁଙ୍କ ବିରୋଧରେ ହିଂସା ବୃଦ୍ଧି ପାଇଛି। ହିନ୍ଦୁମାନେ ବାଂଲାଦେଶରେ ଆଉ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଭାରତରେ ଦୌଡ଼ିବ ବୁଲେଟ୍ ଟ୍ରେନ୍। 2027 ଅଗଷ୍ଟ 15ରୁ ଚାଲିବ ଏହି ବୁଲେଟ୍ ଟ୍ରେନ୍। ଏନେଇ ତାରିଖ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ଅବସରରେ ରେଳମନ୍ତ୍ରୀ କହିଛନ୍ତି, ଭାରତରେ ପ୍ରଥମ ଥର ପାଇଁ ଚାଲିବ ବୁଲେଟ୍ ଟ୍ରେନ୍। ମୁମ୍ବାଇ ଅହମ୍ମଦାବାଦ 508 କିଲୋମିଟର ରେଳପଥରେ ଚାଲିବ ଏହି ବୁଲେଟ୍ ଟ୍ରେନ୍। 320 କିଲୋମିଟର ଯାଏଁ ରହିବ ବୁଲେଟ୍ ଟ୍ରେନ୍ର ବେଗ ଘଣ୍ଟା ପ୍ରତି। ପାଞ୍ଚଟି ପର୍ଯ୍ୟାୟରେ ସମ୍ପୂର୍ଣ୍ଣ 508 କିଲୋମିଟର ଚାଲିବ ଟ୍ରେନ୍। 508 କିଲୋମିଟରକୁ 2 ଘଣ୍ଟା 17 ମିନିଟ୍ରେ ଅତିକ୍ରମ କରିବ ବୁଲେଟ୍ ଟ୍ରେନ୍।
पहला सेक्शन है सूरत से बिलीमोरा ओपन होगा, उसके बाद में वापी से सूरत ओपन होगा, उसके बाद में वापी से अहमदाबाद ओपन होगा और उसके बाद में ठाणे से अहमदाबाद ओपन होगा, फिर मुंबई से अहमदाबाद होगा। ये वन बाय वन सीक्वेंस।
Crossing the sea, sir, Hazira?
हाँ।
कुछ मंथ मंथ बता सकते सर 2027 का?
अंडर अगस्त 2026, 15 अगस्त 2027।
ନୂଆ ରାଷ୍ଟ୍ରପତିଙ୍କ ଘର, ରୁଷିଆର ରାଷ୍ଟ୍ରପତିଙ୍କ ଘର ଉପରେ ହୋଇଥିବା ଆକ୍ରମଣର ପ୍ରମାଣ ଦେବେ ପୁତିନ। ଗତ 29 ତାରିଖରେ ପୁଟିନଙ୍କ ସରକାରୀ ବାସଭବନକୁ ଟାର୍ଗେଟ କରି ଆକ୍ରମଣ କରାଯାଇଥିଲା। 91ଟି ଡ୍ରୋନ୍ ନେଇ ଆଟାକ୍ ହୋଇଥିବା କୁହାଯାଇଥିଲା। ତେବେ ସମସ୍ତ ଡ୍ରୋନ୍କୁ ଏୟାର ଡିଫେନ୍ସ ସିଷ୍ଟମ ଜରିଆରେ ଆକାଶରେ ହିଁ ନଷ୍ଟ କରାଯାଇଥିଲା ବୋଲି ମସ୍କୋ କହିଛି। ଏଥିସହିତ ୟୁକ୍ରେନ୍ ଏହି ଆକ୍ରମଣ କରିଥିବା ନେଇ ରୁଷିଆ ଅଭିଯୋଗ କରିଥିଲା, ଯାହାକୁ ମିଥ୍ୟା ଏବଂ ଭିତ୍ତିହୀନ ବୋଲି କହିଥିଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଯୁଦ୍ଧ ବନ୍ଦ ସହିତ ଶାନ୍ତି ଚୁକ୍ତି ନେଇ ଟ୍ରମ୍ପଙ୍କ ସହିତ ଜେଲେନ୍ସ୍କିଙ୍କର ଆଲୋଚନା ବେଳେ ଏହି ଆଟାକ୍ କରାଯାଇଥିଲା, ଯାହା ଶାନ୍ତି ଚୁକ୍ତିକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ଜେଲେନ୍ସ୍କି ଏହା ମିଥ୍ୟା ବୋଲି କହିବା ପରେ ଆକ୍ରମଣର ପ୍ରମାଣ ସ୍ୱରୂପ ଗତ ବୁଧବାର ମସ୍କୋ ଏକ ଭିଡିଓ ଫୁଟେଜ ରିଲିଜ୍ କରିଛି, ଯେଉଁଥିରେ ଡ୍ରୋନ୍ଗୁଡ଼ିକୁ ଖସାଇ ଦିଆଯାଇଥିବାର ଦୃଶ୍ୟ ରହିଛି। ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
J&T Gems and Jewelry wish you a Merry Christmas and a very Happy New Year.
ଦିଲ୍ଲୀକୁ ଟପିଲାଣି ଓଡ଼ିଶାର ବାୟୁ ପ୍ରଦୂଷଣ। ଶୀତ ଦିନରେ ଅଧିକ ପ୍ରଦୂଷିତ ହେଉଛି ଓଡ଼ିଶାର ବାୟୁମଣ୍ଡଳ। ପ୍ରଦୂଷଣକୁ ଆହୁରି ଘନୀଭୂତ କରୁଛି ସକାଳ କୁହୁଡ଼ି। ଭୁବନେଶ୍ୱର, ବାଲେଶ୍ୱର, ବାରିପଦା, ଅନୁଗୁଳରେ ବିଷାକ୍ତ ହେଲାଣି ପରିବେଶ।
କମିଂ ଅପ୍ ର ପ୍ରାୟୋଜକ
J&T Gems and Jewelry wish you a Merry Christmas and a very Happy New Year.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଭାରତରେ ଦୌଡ଼ିବ ବୁଲେଟ୍ ଟ୍ରେନ୍। 2027 ଅଗଷ୍ଟ 15ରୁ ଚାଲିବ ଏହି ବୁଲେଟ୍ ଟ୍ରେନ୍।
ତାରିଖ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ଅବସରରେ ରେଳମନ୍ତ୍ରୀ କହିଛନ୍ତି, ଭାରତରେ ପ୍ରଥମ ଥର ପାଇଁ ଚାଲିବ ବୁଲେଟ୍ ଟ୍ରେନ୍। ମୁମ୍ବାଇ ଅହମ୍ମଦାବାଦ 508 କିଲୋମିଟର ରେଳପଥରେ ଏହି ବୁଲେଟ୍ ଟ୍ରେନ୍ ଚାଲିବ। 320 କିଲୋମିଟର ଯାଏ ରହିବ ବୁଲେଟ୍ ଟ୍ରେନ୍ର ବେଗ। 5ଟି ପର୍ଯ୍ୟାୟରେ ସମ୍ପୂର୍ଣ୍ଣ 508 କିଲୋମିଟର ଚାଲିବ ଟ୍ରେନ୍। ଖୁବ୍ ଶୀଘ୍ର ଆସିବ ବନ୍ଦେ ଭାରତ ସ୍ଲିପର କୋଚ୍। ଆସନ୍ତା 15ରୁ 20 ଦିନ ମଧ୍ୟରେ ମିଳିବ ଏହି ସେବା। କୋଲକାତା ଗୁଆହାଟୀ ବନ୍ଦେ ଭାରତ ସ୍ଲିପରକୁ ପତାକା ଦେଖାଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପଶ୍ଚିମବଙ୍ଗର ହାୱଡ଼ାରୁ ଆସାମର ଗୁଆହାଟୀକୁ ଏହି ବନ୍ଦେ ଭାରତ ସ୍ଲିପର କୋଚ୍ ଗଡ଼ିବ। ତେବେ ଏହାର ଟିକେଟ୍ ଦର ବିମାନ ଟିକେଟ୍ ମୂଲ୍ୟଠାରୁ ଢେର କମ୍ ରହିବ। ଭୁବନେଶ୍ୱର ଏମ୍ସରେ 14 ଘଣ୍ଟାର ଅପରେସନ। 50 ଜଣିଆ ଡାକ୍ତରୀ ଦଳ ଏହି ବିରଳ ଅପରେସନ କରିଛନ୍ତି। ବଡ଼ ଭାଇଙ୍କ ଦେହରେ ଲାଗିଛି ସାନ ଭାଇର ଲିଭର। ଏହି ଲିଭର ଟ୍ରାନ୍ସପ୍ଲାଣ୍ଟେସନ ଭୁବନେଶ୍ୱର ଏମ୍ସର ଏକ ମାଇଲ ଷ୍ଟୋନ୍ ବୋଲି କହିଛନ୍ତି ଏମ୍ସ ନିର୍ଦ୍ଦେଶକ ଡାକ୍ତର ଆଶୁତୋଷ ବିଶ୍ୱାସ। ଦୁଇ ଭାଇଙ୍କ ଭିତରେ ଏହି ସମ୍ପର୍କ ଆଜିର ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛି। 2026ରେ ଓଡ଼ିଶା ଆସିବେ ପ୍ରିୟଙ୍କା ଗାନ୍ଧୀ। ପ୍ରିୟଙ୍କା ଗାନ୍ଧୀଙ୍କୁ ଓଡ଼ିଶା ଆଣି ବିରାଟ ସମାବେଶ କରିବା ପାଇଁ ଯାଉଛି କଂଗ୍ରେସ। ଗୋଟିଏ କି ଦୁଇଟି ନୁହେଁ, 10ଟି ଜିଲ୍ଲାରେ ସମାବେଶ କରିବ କଂଗ୍ରେସ। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଓଡ଼ିଶାରେ ପ୍ରିୟଙ୍କା ଗାନ୍ଧୀଙ୍କ ଗ୍ରହଣୀୟତା ରହିଛି, ବିଶେଷ କରି ମହିଳାଙ୍କ ଭିତରେ କ୍ରେଜ୍ ରହିଛି। ଏଥିପାଇଁ ପ୍ରିୟଙ୍କା ଗାନ୍ଧୀ ବାରମ୍ବାର ଓଡ଼ିଶା ଆସିବେ। ଓଡ଼ିଶାରେ ଉଦ୍ବେଗଜନକ ହେଲାଣି ବାୟୁ ପ୍ରଦୂଷଣ ସ୍ଥିତି। ଭୁବନେଶ୍ୱର, ଅନୁଗୁଳ, ବାଲେଶ୍ୱର, ବାରିପଦା ଏସବୁ ସ୍ଥାନରେ ପ୍ରଦୂଷଣର ମାତ୍ରା ଦିଲ୍ଲୀକୁ ବି ଟପିଲାଣି। ଶୀତଦିନର ପ୍ରଦୂଷଣର ମାତ୍ରା ବଢ଼ିବାକୁ ନେଇ ଚିନ୍ତା ଜାହିର କରିଛନ୍ତି ପରିବେଶବିତ୍। ପ୍ରଦୂଷଣକୁ ସୁହାଉଛି ଶୀତ ଏବଂ ଘନ କୁହୁଡ଼ି। ବାୟୁ ପ୍ରଦୂଷଣ ରୋକିବା ଦିଗରେ ସରକାରୀ ସ୍ତରରେ ସେତେଟା ଧ୍ୟାନ ଦିଆଯାଉନଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧା ସଦର ଥାନା ଶିଆଳିଆ ବ୍ରହ୍ମପୁରା ଗାଁରେ ଖଣି ଖାଦାନକୁ ନେଇ ଅସନ୍ତୋଷ। ଖାଦାନଠାରୁ 3 କିଲୋମିଟର ଦର୍ଶାଇ ଖନନ ଅନୁମତି ଦିଆଯାଇଛି। ବ୍ଲାଷ୍ଟିଂ ଫାଟୁଛି ଘର, ଭୟଭୀତ ଗ୍ରାମବାସୀ। ଏଣୁ ଖଣି ଖନନ ବନ୍ଦ କରିବାକୁ ଗାଁ ଲୋକେ ଦାବି କରିଛନ୍ତି। ପାଖରେ ସ୍କୁଲ, କଲେଜ, ଜନବସତି ଥାଇ କିଭଳି ଅନୁମତି ଦିଆଯାଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଆଗକୁ ଖଣି ଖନନ ବନ୍ଦ ନହେଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଗାଁ ଲୋକେ। 5 ମାସ ହେଲାଣି କପିଳାସ ପଥପ୍ରାନ୍ତ ସୁବିଧା କେନ୍ଦ୍ରରେ ତାଲା ଝୁଲୁଛି।
ଓଡି଼ଶାର ସର୍ବବୃହତ ଜୁଏଲାରୀ ବ୍ରାଣ୍ଡ ଅରୁନ୍ଧତୀ ଜୁଏଲର୍ସ ଆଣିଦେଇଛି ମହାଗୋଲ୍ଡ ଏକ୍ସଚେଞ୍ଜ ମେଳା।
ପୁରୁଣା ସୁନା ଏକ୍ସଚେଞ୍ଜରେ ସମାନ ଓଜନର ନୂଆ ସୁନା କ୍ରୟ ଉପରେ ଫ୍ଲାଟ୍ 50% ଡିସ୍କାଉଣ୍ଟ ଏବଂ 100 ଗ୍ରାମରୁ ଉର୍ଦ୍ଧ୍ୱ ରୂପା ଗହଣା କ୍ରୟର ଗଢ଼ା ମଜୁରୀ ଉପରେ ଫ୍ଲାଟ୍ 50% ରିହାତି। ପ୍ରତି କ୍ୟାରେଟ୍ ଡାଇମଣ୍ଡ ଭ୍ୟାଲ୍ୟୁରେ 20,000 ଟଙ୍କାର ମହାବଚତ।
ଅରୁନ୍ଧତୀ ଜୁଏଲର୍ସ, ଓଡ଼ିଆ ମାଟିର ସ୍ପର୍ଶ, ଭରସାର 25 ବର୍ଷ, ସର୍ତ୍ତାବଳୀ ଲାଗୁ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶାରେ ଉଦ୍ବେଗଜନକ ହେଲାଣି ବାୟୁ ପ୍ରଦୂଷଣ ସ୍ଥିତି। ଭୁବନେଶ୍ୱର, ଅନୁଗୁଳ, ବାଲେଶ୍ୱର, ବାରିପଦା ସବୁ ସ୍ଥାନରେ ପ୍ରଦୂଷଣର ମାତ୍ରା ଏବେ ଦିଲ୍ଲୀକୁ ବି ପାର କରିଗଲାଣି। ଶୀତ ଦିନରେ ପ୍ରଦୂଷଣର ମାତ୍ରା ବଢ଼ିବାକୁ ନେଇ ଚିନ୍ତା ଜାହିର କଲେଣି ପରିବେଶବିତ୍। ପ୍ରଦୂଷଣକୁ ସୁହାଉଛି ଶୀତ ଓ ଘନ କୁହୁଡ଼ି। ବାୟୁ ପ୍ରଦୂଷଣ ରୋକିବା ଦିଗରେ ସରକାରୀ ସ୍ତରରେ ସେତେଟା ଧ୍ୟାନ ଦିଆଯାଉନଥିବାର ଅଭିଯୋଗ ମଧ୍ୟ ହୋଇଛି।